ଆଜି ବିଧାନସଭାରେ ମିଶନ ଶକ୍ତି ମହିଳା ତାତି ଦେଖିବାକୁ ମିଳିଛି। ମିଶନ ଶକ୍ତି ମହିଳାମାନଙ୍କୁ ନ୍ୟାୟ ଦିଆଯାଉ ଏବଂ ଇସି ପୁନର୍ଗଠନ ନେଇ ସରକାର ଯେଉଁ ଚିନ୍ତା କରୁଛନ୍ତି ତାକୁ ବନ୍ଦ କରାଯାଉ ବୋଲି ବିଜୁ ଜନତା ଦଳର ବିଧାୟକ, ଏଥିସହିତ କଂଗ୍ରେସର ବିଧାୟକମାନେ ଗୃହ ମଧ୍ୟରେ ଦାବି କରିଛନ୍ତି। ଜୀବନ ବା ଜୀବିକା ମିଶନର ମା ମାନେ ଲଗାତାର ଧାରଣାରେ ବସିଛନ୍ତି ଏବଂ ତାଙ୍କ ନିକଟକୁ ନା ସରକାର ଯାଉଛନ୍ତି ନା ତାଙ୍କର ଦାବି ବିଷୟରେ ଚିନ୍ତା କରାଯାଉଛି, ଯାହାକୁ ଏ ମିଶନ ଶକ୍ତିର ଗୌରୀକରଣ କରିବା ପାଇଁ, ଗୈରୀକରଣ କରିବା ପାଇଁ ବନ୍ଦ କରିବା ନେଇ ଦାବି କରିଛନ୍ତି ବିଜୁ ଜନତା ଦଳର ନେତାମାନେ। ଆଜି ଗୃହ ଭିତରେ ମିଶନ ଶକ୍ତିର ତାତି, ମହିଳାମାନଙ୍କୁ ନେଇକି ରାଜନୀତି ନ କରାଯାଉ, ମିଶନ ଶକ୍ତିର ମା ମାନେ ରାଜ୍ୟ ପାଇଁ କାମ କରୁଛନ୍ତି, ସେବା କରୁଛନ୍ତି, ତାଙ୍କର ଦୁଃଖ ସରକାର ବୁଝନ୍ତୁ ବୋଲି ବିଜେଡିର ନେତାମାନେ, କଂଗ୍ରେସର ନେତାମାନେ ଦାବି କରିଛନ୍ତି, ଯାହାକୁ ନେଇକି ଗୃହ ହୁଲସ୍ଥୁଲ ହେଇଥିଲା, ଚାଲି ପାରିନଥିଲା। ଗୃହ ଆରମ୍ଭ ହେବା କ୍ଷଣି ହିଁ ମୁଲତବୀ ହୋଇଥିଲା। ଦିନ 4ଟା ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ତାପରେ ବିଜେଡିର ନେତାମାନେ ଗାନ୍ଧୀ ମୂର୍ତ୍ତି ତଳକୁ ଆସିଥିଲେ ବିଧାୟକମାନେ ଏବଂ ଧାରଣା ଦେଇଛନ୍ତି। ହାତରେ ପ୍ଲାକାର୍ଡ ରହିଛି କି ଏ ଯୋଉ ଗୈରୀକରଣ ରହିଛି ସେ ଗୈରୀକରଣକୁ ବନ୍ଦ କରାଯାଉ ମିଶନ ଶକ୍ତି କ୍ଷେତ୍ରରେ। ମିଶନ ଶକ୍ତିକୁ ଗୈରୀକରଣ ବନ୍ଦ କରାଯାଉ, ମହିଳାଙ୍କୁ ନ୍ୟାୟ ଦିଆଯାଉ। ଏଥିସହିତ ଜୀବିକା ମିଶନର ମା ମାନେ ଧାରଣାରେ ବସିଛନ୍ତି, ସେମାନଙ୍କର ଦୁଃଖ ସରକାର ବୁଝନ୍ତୁ। ମିଶନ ଶକ୍ତି କ୍ଷେତ୍ରରେ ରାଜନୀତି ବନ୍ଦ କରିବା ପାଇଁ ବିଜୁ ଜନତା ଦଳର ନେତା ଦାବି କରିଛନ୍ତି ଏବଂ ସରକାର ନା ମା ମାନଙ୍କ ସହିତ ଆଲୋଚନା କରୁଛନ୍ତି ନା ମା ମାନଙ୍କ କଥା ଶୁଣୁଛନ୍ତି। ଏ କ୍ଷେତ୍ରରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ତାକୁ ନିନ୍ଦା କରାଯାଇଥିବା ନେଇ ବିଜୁ ଜନତା ଦଳର ବିଧାୟକମାନେ ଦାବି କରିଛନ୍ତି। ଏଥିସହିତ ଆଗାମୀ ଦିନରେ ଇଏ ଆହୁରି ଆଗକୁ ଯିବ ଏ ପ୍ରସଙ୍ଗ ଏବଂ ଏ ଝଡ଼, ଏ ତାତି ବିଧାନସଭାରେ ଦେଖିବାକୁ ମିଳିବ। ସରକାରଙ୍କୁ ଚେତାଇବା ପାଇଁ ଚେଷ୍ଟା କରିଛନ୍ତି ବିଜେଡିର ବିଧାୟକ। ଏଥିସହିତ କଂଗ୍ରେସ ମଧ୍ୟ ଏଥିରେ ସ୍ୱର ମିଳାଇଛି। ଆଜି ଗୃହରେ ଆରମ୍ଭରୁ ହିଁ ମିଶନ ଶକ୍ତି ମହିଳାଙ୍କୁ ନେଇକି ତାତି ଦେଖିବାକୁ ମିଳିଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିଜେଡି ଏବଂ କଂଗ୍ରେସର ନେତାମାନେ ଗୃହ ମଧ୍ୟକୁ ଆସିଥିଲେ ଏବଂ ନାରାବାଜି କରିଥିଲେ। ଅଧିକ ଆଲୋଚନା ପାଇଁ ମୌସୁମୀ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଆଜି ଗୃହ ଭିତରେ ମିଶନ ଶକ୍ତି ମହିଳାଙ୍କର ତାତି ଦେଖିବାକୁ ମିଳିଛି। କଂଗ୍ରେସ ନେତାମାନେ ବି ପ୍ରସଙ୍ଗ ଉଠାଇଛନ୍ତି, ବିଜେଡି ନେତାମାନେ ପ୍ରସଙ୍ଗ ଉଠାଇଛନ୍ତି, କଂଗ୍ରେସ ବି ସ୍ୱର ମିଳେଇଛି। ଯେଉଁମାନେ ବିଜୁ ଜନତା ଦଳର ବିଧାୟକ ରହିଛନ୍ତି ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ତ ଆଜି ପ୍ରତିବାଦ ବି କରୁଛନ୍ତି। କଂଗ୍ରେସର ଷ୍ଟାଣ୍ଡ କ'ଣ ଏ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଏବଂ এই ପ୍ରସଙ୍ଗର ତାତି ଆଗାମୀ ଦିନରେ ବି ଜାରି ରହିବ ବୋଲି ଆପଣ ଭାବୁଛନ୍ତି, ଯେହେତୁ ଲଗାତାର ଧାରଣାରେ ବସିଛନ୍ତି ଜୀବିକା ମିଶନର ମା ମାନେ?
ସୁଶ୍ରୀ, ଆଜି ଗୋଟିଏ ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସ ଆଉ ବିଜେଡିର ସ୍ୱର ଏକ ହେଇଛି। ସେମାନେ ମିଶନ ଶକ୍ତିର ପୁନର୍ଗଠନକୁ ନେଇକି ଆନ୍ଦୋଳନ କରୁଛନ୍ତି। ବିଧାନସଭା ଅଚଳ ହେଇଗଲା ଆଜି ମିଶନ ଶକ୍ତି ମହିଳାଙ୍କ ପ୍ରସଙ୍ଗକୁ ନେଇକି। ଆପଣ ଦେଖନ୍ତୁ, ମୋ ପଛପଟେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ବିଧାୟକ ମାନେ ଆସିକି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଆଜି ବିଧାନସଭା ଚାଲି ପାରିଲା ନାହିଁ। ବିଧାନସଭା ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖାଗଲା ଓ ହଟ୍ଟଗୋଳ କରିଥିଲେ କଂଗ୍ରେସ ଆଉ ବିଜେଡିର ବିଧାୟକ ମାନେ। ଯୋଉ କଂଗ୍ରେସ ଆଉ ବିଜେଡି ଦୁଇଟି ଦଳର ଗୋଟିଏ ପ୍ରସଙ୍ଗ ଆଜି ରହିଛି କି ମିଶନ ଶକ୍ତିକୁ ଗୈରୀକରଣ କରିବା ବନ୍ଦ କରାଯାଉ, ଇସି ପୁନର୍ଗଠନକୁ ବନ୍ଦ କରାଯାଉ। ଆପଣ ଜାଣିଥିବେ, କିଛି ଦିନ ହବ ବିଧାନସଭା ଆରମ୍ଭରୁ ହିଁ ଲୋୟର ପିଏମଜି ଗାନ୍ଧୀ ମାର୍ଗରେ ମିଶନ ଶକ୍ତିର ଇସି ମହିଳାମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ତାଙ୍କର ଦାବି ରହିଛି, ଯେଉଁ ନୋଟିଫିକେସନ କରିଛି ମିଶନ ଶକ୍ତି ବିଭାଗ କି ମିଶନ ଶକ୍ତି ଇସି ପୁନର୍ଗଠନର, ତାକୁ ବନ୍ଦ କରିଦିଆଯାଉ। ସେମାନେ ଗୋଟିଏ ପଟେ ଧାରଣାରେ ବସିଛନ୍ତି, ତାଙ୍କୁ ବିଜେଡି ବିଧାୟକ ମାନେ, କଂଗ୍ରେସ ବିଧାୟକ ମାନେ ଯାଇକି ଆନ୍ଦୋଳନ ସ୍ଥଳରେ ଭେଟୁଛନ୍ତି। ଆଉ ଆଜି ସେଇ ମିଶନ ଶକ୍ତି ମହିଳାଙ୍କ ଦାବିକୁ ନେଇ, ତାଙ୍କର ଯୋଉ ରହିଛି ଅଧିକାରକୁ ନେଇକି ବିଧାନସଭାରେ ହଟ୍ଟଗୋଳ କରିଛନ୍ତି। ଆମେ କିଛି ବିଧାୟକଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଆଜି ବିଧାନସଭା ଆରମ୍ଭରୁ ହିଁ ହଟ୍ଟଗୋଳ ହେଲେ। ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ହେଇଗଲା। ଗୌତମ ବୁଦ୍ଧ ଦାସ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମିଶନ ଶକ୍ତି ଇସି ପୁନର୍ଗଠନ ହେଲେ ଅସୁବିଧା କଣ ହବ?
ଦେଖନ୍ତୁ, ଆଜିକୁ 20 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେ ମିଶନ ଶକ୍ତି ତିଆରି କରିଥିଲେ। ସେ ମିଶନ ଶକ୍ତି ବର୍ତ୍ତମାନ ଗୋଟେ ମହାଦ୍ରୁମରେ ପରିଣତ ହେଇଛି। 70 ଲକ୍ଷ ମହିଳାଙ୍କୁ ରୋଜଗାର ଦିଆହେଇଛି। ସେମାନେ ଆଜି କାହିଁକି ରାସ୍ତାରେ ବସିଛନ୍ତି, ତାଙ୍କୁ ପଚାରନ୍ତୁ। ତାଙ୍କ ଭିତରେ ରାଜନୀତିକରଣ କରାଯାଉଛି। ଆଗରୁ ରାଜନୀତି ନଥିଲା। ସମସ୍ତେ କେମିତି ରୋଜଗାର ପାଇବେ, ତାଙ୍କୁ ଲୋନ କେମିତି ପାଇବେ, ତାକୁ ପରିଚାଳନା କରୁଥିବା ଇସି ମେମ୍ବର ମାନେ ପରିଚାଳନା କରୁଥିଲେ।
ବିଭାଗୀୟ ମନ୍ତ୍ରୀ କହୁଥିଲେ କି ଇସି ପୁନର୍ଗଠନ ହବା କଥା ବହୁ ଆଗରୁ, ହେଇନାହିଁ ତାଙ୍କ ସମୟରେ ସେମାନେ।
ସେଇଥିପାଇଁ ତ କରାଯାଇ ନାହିଁ। ଯେତେବେଳେ ଇସି ମେମ୍ବର ମାନେ ଆସିଲେ, ସେମାନେ ଟ୍ରେନିଂ ନେଲେ, ସେମାନେ ଠିକ ଭାବରେ ପରିଚାଳନା କରୁଛନ୍ତି, ତାକୁ ଭାଙ୍ଗିବା କ'ଣ ଦରକାର ଅଛି? ଯୋଉଟା ଭଲରେ ଚାଲିଛି ତାକୁ ଭାଙ୍ଗିବାର ଆବଶ୍ୟକତା ଏଇଥିପାଇଁ ପଡୁଛି, ସେମାନେ ତାକୁ ଗୈରୀକରଣ କରିକିରି ତା ଭିତରେ ବିଜେଡି ବିଜେପି କରିବାକୁ ଚେଷ୍ଟା କରୁଛନ୍ତି। ଆମେ ତାକୁ ହିଁ ବିରୋଧ କରୁଛୁ। ମିଶନ ଶକ୍ତି ଗୋଟେ ମହିଳାମାନଙ୍କର ଅନୁଷ୍ଠାନ, ସେ ତାକୁ ଶକ୍ତି ଦେଇଛି, ଓଡ଼ିଶାକୁ ଶକ୍ତି ଦେଇଛି। ସେ ଶକ୍ତିକୁ ହରଣ କରିବା ପାଇଁ ଏ ସରକାର ଚକ୍ରାନ୍ତ କରୁଛନ୍ତି, ଭାଙ୍ଗିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି। ଆମେ ସେ ଚକ୍ରାନ୍ତ ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ। ଯୋଉମାନେ ରାସ୍ତାଘାଟରେ
ଆରମ୍ଭରୁ ଗୃହ ହିଁ ଚାଲିଲାନି, ଅପରାହ୍ନ 4ଟା ଯାଏଁ ମୁଲତବୀ।
4ଟା ଯାଏ ମୁଲତବୀ ବାଚସ୍ପତି କଲେ, ଆଲୋଚନା କରନ୍ତୁ ଏ ବିଷୟରେ। ମିଶନ ଶକ୍ତି ବିଷୟରେ ଆଲୋଚନା କରିବା ପାଇଁ ଆମେ ଚାହୁଁଛୁ। ସେ ଆଲୋଚନା କରୁନାହାନ୍ତି କାହିଁକି? 4ଟା ଯାଏ ସେ କାହିଁ ମୁଲତବୀ କରୁଛନ୍ତି?
ମିଶନ ଶକ୍ତି ପ୍ରସଙ୍ଗ ଆଲୋଚନା କାହିଁକି ଆଜି ହେଲାନି, ଗୃହ ମୁଲତବୀ ହେଲା ଆପଣଙ୍କୁ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ମା ମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି ହେଲା। ଆମେ ଯେତେବେଳେ ଲାଷ୍ଟ ଟାଇମ୍ ବି ଦେଖିଥିଲୁ, ଆମ ସାମ୍ନାରେ ଅଲରେଡି ମା ମାନେ ସେଥିରେ ବେହୋସ ହେଇକି ପଡୁଛନ୍ତି। ବଟ୍ ଏ ସରକାରଙ୍କ ହୀନ ମନୋଭାବ, ସେମାନେ ଆଜି ପର୍ଯ୍ୟନ୍ତ ନା ତାଙ୍କର କୋଉ ମିନିଷ୍ଟର ଗଲେ ନା କି ଆମେ ଏମଏଲଏ ଗଲେ, ଇଭେନ୍ ସିଏମ୍ ରେସିଡେନ୍ସ ସେ ପାଖରେ ଅଛି, ସେ ବି ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଖି ନାହାନ୍ତି। ସେଠି ମା ମାନେ ଖରାରେ ବସିଛନ୍ତି, ସେନ୍ସଲେସ୍ ହଉଛନ୍ତି, ଆମ୍ବୁଲାନ୍ସ ହସ୍ପିଟାଲ।
ବିଜେଡି ଚାହୁଁଛି ପୁନର୍ଗଠନ ନ ହଉ।
ଏକ୍ଜାକ୍ଟଲି, ଏମାନେ ଯୋଉ ରାଜନୀତି ମତଲବ ରାଜନୀତି।
ସେମାନେ କାମ କରୁଛନ୍ତି, 25 ବର୍ଷ ହେଲା କାମ କରି ଆସୁଛନ୍ତି, ତାଙ୍କୁ ତମେ ବାଛନ୍ଦ କରିଦବ?
ସାର୍, ବିଭାଗୀୟ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ କି ପୁନର୍ଗଠନ ବର୍ଷ ପ୍ରତିବର୍ଷ ହବା କଥା।
ପାଇଁ କୌଣସି ପ୍ରେସକ୍ରିପସନ ନାହିଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସ୍କିମରେ। ଯଦି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସ୍କିମରେ ନାହିଁ, ଏଠୁ ଇଏ କୋଉଠୁ ଜନ୍ମ କଲେ ଆକୁ? ଇଏ ହେଲା ଗୈରୀକରଣ କରିବା ପାଇଁ ମସୁଦା ଏବଂ ଷଡ଼ଯନ୍ତ୍ର, ଯୋଉଥିପାଇଁ ମା ମାନେ ରାଜରାସ୍ତାରେ ଅଛନ୍ତି। ଆମେ ତାଙ୍କ ସମର୍ଥନରେ ଅଛୁ।
ମିଶନ ଶକ୍ତିକୁ ନେଇ ରାଜନୀତି ହଉଛି, ବିଜେଡି ବିଜେପି ଭିତରେ ରାଜନୀତି।
ବିଜେଡି ବିଜେପି ରାଜନୀତି କେହି କରୁନାହାନ୍ତି। ମାଙ୍କର ନ୍ୟାୟ ଦାବି ପାଇଁ ଆମେ ରାସ୍ତାରେ ଅଛୁ ଏବଂ ସେ ସ୍ୱର ଉତ୍ତୋଳନ ଆମେ କରିବୁ ବିଧାନସଭା ଭିତରେ ଏବଂ 314ଟି ବ୍ଲକରେ 105ଟି।
ପୁନର୍ଗଠନ କରେଇଦେବେ?
ପୁନର୍ଗଠନ ନ ହେବା ଉଚିତ। What is the necessity? ତୁ ବୁଢୀ ହେଇଗଲେ କଣ ତତେ ତୋର ସ୍ୱାମୀ ତତେ ଛାଡ଼ିଦବ? ଆଜି ସେମାନେ 25 ବର୍ଷ କାମ କରିଛନ୍ତି, ତାପରେ ତମେ ବାହାର କରିଦବ?
ନୂଆ ସଦସ୍ୟଙ୍କୁ ସୁଯୋଗ ମିଳିବା ଦରକାର କହୁଛନ୍ତି।
ନୂଆ ସୁଯୋଗ ସେମାନେ ଆସୁନାହାନ୍ତି। ଏସ୍ଏଚଜି ଫର୍ମେସନ କରି ଆସନ୍ତୁ। ସେମାନେ ଯେତେ ମେମ୍ବର ସଂଖ୍ୟା ବଢାନ୍ତୁ, କିଏ ମନା କରିଛି? ତାକୁ ତ ଆମେ ମନା କରୁନୁ। କିନ୍ତୁ ଯିଏ ଅଛି, ଯିଏ 25 ବର୍ଷ ଏ ମୂଳଦୁଆ ପକେଇଲା, ଜାତି ଧର୍ମ ଦଳ ବର୍ଣ୍ଣ ନିର୍ବିଶେଷରେ ତାଙ୍କ କାନ୍ଧ ଉପରେ ସବୁ ସ୍କିମ୍ ହଉଛି, ସେମାନଙ୍କୁ ତମେ ବାହାର କରିଦବ? ଇଏ କୋଉ ନ୍ୟାୟ? ସେ କଣ ଦେଶର ନାଗରିକ ନୁହନ୍ତି?
ଆପଣ ଲାଗୁଛି ମିଶନ ଶକ୍ତି ଦୁର୍ବଳ ହେଇଯିବ ପୁନର୍ଗଠନ ହେଲେ?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଯୋଉ ରାଜ୍ୟରେ ମହିଳାମାନେ ବିକଶିତ ନୁହନ୍ତି, ମହିଳାମାନେ ସ୍ୱାବଲମ୍ବୀ ନୁହନ୍ତି, ସେ ରାଜ୍ୟ ସେତେ ପଛୁଆ। ପୂର୍ବତନ ସରକାର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶା ରାଜ୍ୟକୁ ଆଗକୁ ନେବାକୁ ହେଲେ ମହିଳାମାନଙ୍କୁ ମିଶନ ଶକ୍ତି ଦ୍ୱାରା ପ୍ରୋତ୍ସାହନ ଦେଇ ଆଗକୁ ବଢ଼େଇଥିଲେ। ଆଜି ମାଆମାନେ ସ୍ୱାବଲମ୍ବୀ ହେଇଛନ୍ତି। ଦୀର୍ଘ ଦିନ ଧରି ସେମାନେ ରାଜରାସ୍ତାରେ ପଡ଼ିଛନ୍ତି। ତାଙ୍କ କଥା କ'ଣ ବିଚାର କରିବା ସରକାରଙ୍କର ଆବଶ୍ୟକତା ନୁହେଁ କି? ଆଜି ତାଙ୍କ ସହିତ ଆଲୋଚନା କରାଯାଏ ନାହିଁ। ତାଙ୍କର ସମସ୍ୟା ସମ୍ବନ୍ଧରେ ସରକାର ବୁଝିବା ଦରକାର।
ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି କି ମିଶନ ଶକ୍ତି ଆହୁରି ସଶକ୍ତ ହେବ ଇସି ପୁନର୍ଗଠନ।
କାହିଁ କରନ୍ତୁ, କିଏ ମନା କରୁଛି? ଆମେ ତ ସ୍ୱାଗତ କରୁଛୁ। କାହିଁକିନା ଯଦି କରିବାର ଇଚ୍ଛା ଶକ୍ତି ଅଛି, ତାହେଲେ ମା ମାନେ ରାଜରାସ୍ତାରେ କାହିଁ ବସିଛନ୍ତି?
ଆପଣ ଦେଖୁଥିଲେ ମିଶନ ଶକ୍ତି, ମିଶନ ଶକ୍ତିକୁ ନେଇକି ବିଜେଡିର
ନିଶା ମୌସୁମୀ ଏବଂ ମିଶନ ଶକ୍ତି ମହିଳାକୁ ନେଇକି ଆଜି ଗୃହ ସରଗରମ ହେଇଛି। ବିଜେଡି ର ସ୍ୱର ସହିତ କଂଗ୍ରେସ ମଧ୍ୟ ସ୍ୱର ମିଳାଇଛି। ମହିଳାଙ୍କ ନ୍ୟାୟ ପାଇଁ ଆଜି ପ୍ଲାକାର୍ଡ ମଧ୍ୟ ଧରିଛନ୍ତି ବିଜେଡିର ବିଧାୟକମାନେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି। ସରକାର ଶୁଣନ୍ତୁ, ମିଶନ ଶକ୍ତି ମହିଳାଙ୍କର ଯେଉଁ ଦାବି ରହିଛି ପୁନର୍ଗଠନ ନ କରାଯାଉ ଏବଂ ମିଶନ ଶକ୍ତି ମହିଳାର ଗୌରୀକରଣ ବନ୍ଦ କରାଯାଉ ବୋଲି ବିଜେଡି ଆଜି ଦାବି କରିଛି, ଯାହାକୁ ନେଇକି ଗୃହ 4ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ମୌସୁମୀ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।